ସୁପ୍ରଭାତ ପିଲାମାନେ। ଅଛ? ଗୀତଟେ ଗାଇବା। ଆସ ଆମେ ଖେଳିବା, ଓଜନ ଆମେ କରିବା, ମାଲିର ଗୋଟି ଗଣିବା, କେତେ ଖେଳ ଖେଳିବା। ନେଇଯାଉ। ଏଇଟା ଦେଖୁଛ ଗୋଟେ ଠୁଙ୍ଗା? ଏଇଟା ହଉଛି କଣ ପିଲାମାନେ ଜାଣିଛ? ଏଇଟା ହଉଛି ଗଣିତ କିଟ୍। କଣ? ଏଇ ଗଣିତ କିଟ୍ ବା ଗଣିତ ବାକ୍ସରେ ଆମର ଅନେକ ଗୁଡ଼ାଏ ସାମାନ ଅଛି। ତମେ ଦେଖୁଛ, ଟେବୁଲ ଉପରେ ରଖାଯାଇଛି। ଆମେ ପ୍ରଥମେ ଦେଖି ଆସିବା ସ୍କୋୟାର କାଉଣ୍ଟର। ଏଇଟା ହେଲା ଗୋଟେ ମାଲି ଦେଖୁଛ। ଏଇଟା ଆବାକସ୍, ହଁ, ପଟି ହେଲା, ଭଗ୍ନାଂଶ ପଟି। ଏଇଟା ହଉଛି ସ୍ଥାନୀୟ ମାନ ପଟି ହେଲା। ଏଇଟା ଗୋଟେ ଆବାକସ୍। ଏଇଟା ହଉଛି କଣ? ତରାଜୁ। ଏଇଟା କଣ?
ପଇସା।
ଟଙ୍କା ପଇସା। ଏଇଟା କଣ? ଘନ ବସ୍ତୁ ଗୁଡାକ। ଏଇଟା ଘଣ୍ଟା। ଏମିତି ଅନେକ ଜିନିଷ ଅଛି। ହେଲା, ଆମେ ସବୁ ସାହାଯ୍ୟରେ କ'ଣ ଜାଣିବା ଜାଣିଛ? ଏ ସବୁ ସାମଗ୍ରୀ ସାହାଯ୍ୟରେ ଆମେ ଯୋଗ, ବିଯୋଗ, ଗୁଣନ, ହରଣ ସବୁଥିରୁ ଆମେ ଜାଣିପାରିବା। ଆଜି ଗୋଟେ ଖେଳ ଖେଳିବା। ତମର ଧନୁଯାତ୍ରା ହଉଥିଲା, ତମେ ଦେଖି ଯାଇଥିଲ ତ? ତମେ ଦେଖି ଯାଇଥିଲ, ତମେ କ'ଣ କିଣିଲ? ଗୋଟେ ଘଣ୍ଟା କିଣିଲ। କ'ଣ କିଣିଲ? ଘଣ୍ଟାର ଦାମ କେତେ? 335 ଟଙ୍କା। କେତେ ଟଙ୍କା? ତାପରେ ଟଙ୍କା ରଖିବା ପାଇଁ ଗୋଟେ ବାକ୍ସ କିଣିଲ। ଏହାର ଦାମ ହଉଛି କେତେ ଟଙ୍କା? 150 ଟଙ୍କା। କେତେ ଟଙ୍କା? ତାପରେ ଶ୍ରୁତି କ'ଣ କଲା? ଲୁଡୁ ପଟି ଖେଳିବା ପାଇଁ ଗୋଟେ ଲୁଡୁ ପଟି କିଣିଲା। ଏହାର ଦାମ କେତେ ଟଙ୍କା? 50 ଟଙ୍କା। ହେଲା, ତାହେଲେ ତମେ ଏଇ ଘରେ ଲେଖିବ। ଘଣ୍ଟାର ଦାମ କେତେ ପିଲେ? କେତେ? 335 ଟଙ୍କା। ଲେଖିଲ ସେଠି 335 ଟଙ୍କା। ଟଙ୍କା ବାକ୍ସର ଦାମ କେତେ ଟଙ୍କା? 150 ଟଙ୍କା। ଲେଖିଲ। ଲୁଡୁ ପଟିର ଦାମ କେତେ ଲେଖିଲ? 50 ଟଙ୍କା। ଏବେ ଆମେ କ'ଣ କରିବା? ସ୍ଥାନୀୟ ମାନ ପଟି ସାହାଯ୍ୟରେ ଆମେ ଟଙ୍କା ପଇସାର ଯୋଗ କରିବା। ଘଣ୍ଟା ଆଉ ଟଙ୍କା ବାକ୍ସ ଆଉ ଲୁଡୁ ପଟିର ଦାମ ମିଶି କେତେ ଟଙ୍କା ଆମେ ସ୍ଥାନୀୟ ମାନ ପଟିରୁ ଆମେ ଜାଣିପାରିବା। ହେଲା, ଘଣ୍ଟାର ଦାମ କେତେ ଟଙ୍କା? 335 ଟଙ୍କା। ଏ ସ୍ଥାନୀୟ ମାନ ପଟିରେ ଶତକ ଘରେ କେତେ ଟଙ୍କା ରହିବ? 300। ରଖିଲ 300 ଟଙ୍କା। ଗୋଟି ଗୋଟି ରଖ। 100, 200, 300। ତାପରେ କେତେ ରହିବ ଦଶକ ଘରେ? ଦଶକରେ 3 ଅଛି। 10 ଟଙ୍କି ତିନିଟି ରହିବ। ରଖିଲ 10, 20, 30। ତାପରେ ଏକ ଘରେ କେତେ ରହିବ? କେତେ ଟଙ୍କି ରହିବ? 5 ଟଙ୍କି ରଖିଲ। ହଁ, ଟଙ୍କା ବାକ୍ସର ଦାମ କେତେ ଟଙ୍କା? 150 ଟଙ୍କା। ରଖ। କେତେ ରଖିବ ଶତକ ଘରେ? ଆଉ 100 ଟଙ୍କା ନାହିଁ, 50 ଟଙ୍କା ଅଛି। କେତୋଟି 50 ଟଙ୍କା ରଖିବ? ରଖିଲ, ଦୁଇଟି ରଖିଲ। ହଁ, 100 ଟଙ୍କା ହେଲା। ତାପରେ ଦଶକ ଘରେ କେତେ ରଖିବ? ଦଶକ ଘରେ କେତେ ଟଙ୍କା ରଖିବ? 10 ଟଙ୍କା। କେତୋଟି ରଖିବ?
5ଟି ରଖିଲ। 10, 20, 30, 40, 50। ଏକକ ଘରେ କେତେ ରହିବ? 0 ରହିବ, ମାନେ ରଖାଯିବ ନାହିଁ। ସାଇଡ୍ କରି ରଖିଦିଅ। ତାପରେ ଆମେ ରଖିବା ଲୁଡ଼ୁ ପଟି। ଲୁଡ଼ୁ ପଟିର ଦାମ ଆମେ ରଖିବା। ଦଶକ ଘରେ କେତେ ରଖିବା? କେତେ ଟଙ୍କା ରଖିବା? 10 ଟଙ୍କା। କେତେଟା ରଖିବା? 5ଟି ରଖିଲ। 1, ହଁ, 20, 30, 40, 50। ଏକକ ଘରେ 0 ରଖିବା। ଠିକ୍। ତାହେଲେ ଆମେ ଏବେ ମିଶାଣ କରିବା। ଶତକରେ କେତେ ଟଙ୍କା ଅଛି ଗଣିଲ?
200, 300, 400।
400 ଟଙ୍କା।
20, 30, 90, 100।
କେତେ ଟଙ୍କା ହେଲା? 100 ଟଙ୍କା ହେଲା। ତାପରେ?
110, 120, 130।
130 ଟଙ୍କା ହେଲା ନାଇଁ? ଏଠି 10 ଟଙ୍କିଆ ନୋଟ୍ କେତେଟା ହେଲା? 13ଟା। ଏଠି 5 ଟଙ୍କିଆ ନୋଟ୍ କେତେଟା ଅଛି? ଲେଖ, ଏକ ଲେଖ। ଏଠି 100 ଟଙ୍କିଆ ନୋଟ୍ କେତେଟା ଅଛି? ଚାରିଟି ଅଛି। ଚାରି ଲେଖ। ଚାରିଟି ହେଲା ତ। ତାହେଲେ 413ଟା 10 ଟଙ୍କିକୁ କେତେ ଟଙ୍କା ହେବ? 13ଟା 10 ଟଙ୍କିକୁ କେତେ ଟଙ୍କା ହେବ? 130। 400 130 କେତେ ଟଙ୍କା ହେଲା?
400।
530। 530। ଆଉ ସେ 5 ଟଙ୍କିଆ ଏକଟା କେତେ ହେବ?
530, 535।
କେତେ?
535।
535 ଟଙ୍କା। ତାହେଲେ ସେତିକି ଯାଅ, ହେବ କି ନା ଦେଖିବା। ସାରଣୀକି ଯାଅ। 5 କେ 5, 5 3 କେତେ? 5, ହଁ, 5 3 8, 8 5 13। ଲେଖ। ହଁ, କେତେ ରହିବ ସେଠି? 3। 3 ରଖିକରି 3 1 କେତେ? 3 1 5। ହଁ, 4 1 5 ଲେଖ ସାଇଡ଼। ହଁ, ଟୋଟାଲ କେତେ ଟଙ୍କା ହେଲା? କେତେ କହ, ପାଟି କରି କହ। ସେଠି 535 ଟଙ୍କା ହେଲା। ଆଉ ଟଙ୍କା ଏଠି କେତେ ହେଲା? 535 ହେଲା ନା ନାଇଁ? ହେଲା କି ନାଇଁ? ତ ମଜା ଲାଗିଲା? ତାହେଲେ ଆମେ ଏମିତି ଟଙ୍କା ପଇସାର ଯୋଗ ଜାଣିପାରିଲା ନାଇଁ? ଭଲ ଲାଗିଲା? ତାହେଲେ ହେଇଯାଉ।